କପିଳାସ ତ ଆସିଲି, ମାଙ୍କଡ଼ମାନେ ତ ବହୁତ ଅଛନ୍ତି, ସେମାନେ ଜାମୁକୋଳି ଖାଇଦେବେ, ଆମ ଗାଈକି ଘାସ ଖାଇଦେବ। ତ ବାକି ଆମେ କ'ଣ କରିବା, ଆମ କର୍ତ୍ତବ୍ୟ ହେଲା ତାଙ୍କୁ ଖାଇବା ଦେବା ନା। ମୁଁ ଦେଖେଇବା କରୁନି, ଖାଲି ତତେ ଯେ ମାନେ ଏତିକି କହୁଛି କି ନିଜ ବାର୍ଥଡେ ଦିନ ଆସିକି ଗାଈମାନଙ୍କୁ କିମ୍ବା ମାଙ୍କଡ଼ମାନଙ୍କୁ ଖାଇବା ଦିଅନ୍ତୁ, ମନ ଟିକେ ନା ତ ଖୁସି ହେବ। ତାଙ୍କ ପେଟ ତ ପୁରିବନି, ବାକି ତାଙ୍କ ଟିକେ ମନ ପୁରିଯିବ। ଆଉ ଆସ ଗେବେଇ ଗେବେଇ ଆସ, ଗାଈ ଆମ ଜନନୀ, ଆମକୁ କିଛି ଆସୁନି। ଷଣ୍ଢ ଆମ ବାପ, ଆମକୁ ଭୁଲ କହିବା ବହୁତ ବଡ଼ ପାପ। ଏମିତି ଖାଇଦେଉଛି ପୁରା ଡାଇରେକ୍ଟ ପୁରା। ରହ, ଗୋଟା ଗିଳିବ। ରହ ରହ ରେ ଭାଇ, ରହ ରହ, ମୁଁ କଥା କହନି, ମାରିବ ମୁଁ। ରହ ରେ, ରହ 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 ରହ। ଆଇ ଆମ ଆଙ୍ଗୁଳି କାମି ଦବୁ। ବାକି ତ ପେଟ ପୁରିବନି, ମନ ପୁରିଯିବ। ନିଅରେ ଦିଅ ଭାଇ, ହାତ ଫାତ କାମୁଡ଼ି ଦଉଛନ୍ତି, ଆଉ କ'ଣ କରିବା? ନିଅ। ରୁହ ରୁହ ରୁହ। କୋଉଟା ଭାଇ ଚଢ଼ିକି ପଳେଇଲା ରେ। ମା ମାନଙ୍କୁ ବେଶୀ ଦବା, ମାନେ ଛୁଆଙ୍କୁ ବହୁତ ଖାଇବା ଦଉଛନ୍ତି ନା। ନିଅନ୍ତୁ। ନମସ୍କାର। କ'ଣ ଖାଉଛନ୍ତି? ଯେତେ ଦେବା ତାଙ୍କୁ, ଯେତେ ଦେଉଥିବ ତଥାପି ପାଉନଥିବେ। ନିଅରେ। ଚଢ଼ି ବାବାରେ, ପୁରା ମାଙ୍କଡ଼ ପୁରା ଘେରି ପକେଇଛନ୍ତି। ଏମାନେ ହେଲେ ମାଙ୍କଡ଼, ତାଙ୍କୁ ଟିକେ ଖାଇବା ଦେଲେ ମନ ଶାନ୍ତି ହୁଏ। ଏମାନେ ପେଟ ତ ପୁରିବନି, କିନ୍ତୁ ଟିକେ ଖାଇବାକୁ ମିଳିବ। ବାକି ତାଙ୍କ ଭଗବାନ ଶକ୍ତି ଦେଇଛନ୍ତି କି ସବୁଆଡ଼େ ଫଳମୂଳ ଶୁଙ୍ଘି ଶୁଙ୍ଘାଇ ଖାଇପାରିବେ। ବାକି ଏତିକି ତାଙ୍କ ମନ ଟିକେ ପୁରେଇ ଦେବା। ଆଉ ବାକି ବଢ଼ିଆ ଷ୍ଟାଇଲରେ ଖାଉଛି। ତା ଛୁଆ କ୍ଷୀର ପିଇଛି, ଆଉ ମାଙ୍କଡ଼ ବିସ୍କୁଟ ଖାଉଛି। ଆଉ ଏଇଠି ଆମର ବହୁତ ମାଙ୍କଡ଼ ଅଛନ୍ତି। ଯେଉଁମାନେ ଥରେ ଆପଣ ଆସନ୍ତୁ, କୁକୁର ଥରେ ଏ ଯେଉଁ ମାଙ୍କଡ଼କୁ ଥରେ ବିସ୍କୁଟ ଦିଅନ୍ତୁ, ଦେଖିବେ ଆପଣଙ୍କ ମନ କେମିତି ଶାନ୍ତି ରହୁଛି। କାହିଁକିନା ଗୋଟେ ଛୁଆଟେ ମାନେ ତା ମାଆକୁ ସବୁବେଳେ ଦେଖନ୍ତୁ, ମାଆକୁ କେତେ ତା ଛୁଆକୁ କେତେ ହେଲ୍ପ କରୁଛି। ବହୁତ ଲୋକ ଆସିକି ଦେଉଛନ୍ତି, କିନ୍ତୁ ତାଙ୍କ ପେଟ ପୁରେଇ ପାରିବେନି, କାହିଁକିନା ଏଇଠି ମାନେ 1000 ନା 5000 ମାଙ୍କଡ଼ ଥିବେ, ତ ଜଣେ ଯଦି ଦେବ ସେ କାଙ୍ଗାଳ ହେଇଯିବ। ବାକି ଟଙ୍କା 200-300 ଟଙ୍କାର ବିସ୍କୁଟ ଆଣିବ, ଦେବ ଭଲ, ଦିନେ ଅଧେ ଦେବ ଭଲ। ବାଡ଼ିରେ ଧରିଥିବ, ଇଆଡ଼େ ଗୋଟେ ଗୋଟେ ଦେଉଥିବ, ନହେଲେ ହାତ ଫାତ କାମୁଡ଼ି ଦେବେ।
ଆମେ ପୁରା ଇଏ।
ରେଡି ରେଡି, ଥାଉ ଥାଉ, ବାସ ବୁଲା ଧରିକି।